ହଳଦିଆ ଗୁଡା ଯିବି, ସେ ଯୋଉ ହନୁମାନ ମୂର୍ତ୍ତି ନାହିଁ, ତାପରେ ମୂତିବି ହେଲା।
ଠିକ ଅଛି, ସେତିକି କରିକି ଦେଖ, କରିକି ଦେଖ, ସେତିକି କରିକି ଦେଖ।
ଜଗନ୍ନାଥ ତାପରେ ମୁହଁରେ ସେ କଳା ଯୋଉ ଆଖି ନାହିଁ, ତାପରେ ହଲେଇକି ପକେଇବି ହେଲା।
ଆଉଥରେ, ଆଉଥରେ।
ଯୋଉ ଜଗନ୍ନାଥ ଗୋଟେ ଜଗନ୍ନାଥ ହେଲା, ଆଉ ଗଣେଶ ମୋ ବାଣ୍ଡ ଗଣେଶ। ଆଉ ଶୁଣିବୁ, ଶିବ ମୋ ଶିବ।
2 ଦିନ ଧରି ଆମେ ଦେଖିଲୁ ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ ଘୁରି ବୁଲୁଥିବା କେନ୍ଦ୍ରାପଡ଼ାର ଦିଲ୍ଲୀପ କୁମାର ବିନ୍ଧାଣୀ ଗୋଟେ ଅସଭ୍ୟ ଭାଷାରେ ମହାପ୍ରଭୁ ଜଗନ୍ନାଥ, ହନୁମାନ, ରାମଚନ୍ଦ୍ର ସମସ୍ତ ଶିବଙ୍କୁ ଗାଳିଗୁଲଜ କରୁଛି। ଯେଉଁ ପ୍ରକାର ସେ ଅସଭ୍ୟ ଭାଷାରେ ଗାଳିଗୁଲଜ, ଆମେ ସେବାୟତ ହେଲେ ମଧ୍ୟ ତାକୁ କୁଣ୍ଠାବୋଧ କରୁଛୁ ଆଉ ଆମକୁ ଲଜ୍ଜିତ ଲାଗୁଛି ଏହା ଆମେ ପରିଲକ୍ଷିତ କରିବା ପାଇଁକା। ତେଣୁ ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାରଙ୍କୁ ଯେ କେନ୍ଦ୍ରାପଡ଼ା ଏମିତି କିଛି ବହୁତ ବଡ଼ ଏରିଆ ନୁହେଁ କି ଓଡ଼ିଶା ବାହାରେ ନୁହେଁ। ଯଦି ଓଡ଼ିଶା ପ୍ରଶାସନ ବା ଓଡ଼ିଶା ସରକାରଙ୍କର ଆନ୍ତରିକତା ଜଗନ୍ନାଥଙ୍କ ପ୍ରତି ଥିବ ବା ଭାବଭକ୍ତି ଥିବ, ତାହେଲେ ଏହା 24 ଘଣ୍ଟା ନିଶ୍ଚୟକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଗିରଫ କରିବା ପାଇଁ ଆମେ ଏଫଆଇଆର୍ ଆଜି ଦର୍ଶାଇଛୁ। ଆଉ ଏହା ଯଦି ନ କରାଯାଏ, ଆଗାମୀ ଦିନରେ ଭୟାବହ ପରିସ୍ଥିତି ଶ୍ରୀମନ୍ଦିର କରାଯିବ ଆଉ ଜଗନ୍ନାଥଙ୍କ ପ୍ରତି ହେଉଥିବା ଅପମାନର ସୀମା ଉଲ୍ଲଂଘନ କରିଦେବେ ଓଡ଼ିଶାବାସୀ।